ଝାରସୁଗୁଡ଼ାର ବସଷ୍ଟାଣ୍ଡକୁ ନେଇ ପ୍ରଶାସନ ତରବରିଆ ଭାବରେ ବସଷ୍ଟାଣ୍ଡକୁ ସିଫ୍ଟ କରିବା ପାଇଁ କିଛି ଯୋଜନା କରିଛି, ଯାହାକି ଆମକୁ ଜଣାପଡ଼ିଲା। ଏବଂ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାପାଳଙ୍କୁ ଦେଖା କରି କିଛି ଦାବି ଉପସ୍ଥାପନ କରିଥିଲୁ। ପ୍ରଥମ କଥା, ଯେଉଁଠି ବସଷ୍ଟାଣ୍ଡ ହେଇଛି ସେଇଟା ବସଷ୍ଟାଣ୍ଡ ପାଇଁ ସୁଇଟେବୁଲ୍ ଜାଗା ନୁହଁ, କାରଣ କୌଣସି ଜାଗାରେ ବସଷ୍ଟାଣ୍ଡରେ ଟୁ we ଥାଏ, ୱାନ୍ ୱେରେ ବସଷ୍ଟାଣ୍ଡ ହେଇଛି। ଦ୍ୱିତୀୟ କଥା, ସେଥିରେ ଇଣ୍ଡଷ୍ଟ୍ରିର heavy vehicle, large number of heavy vehicle, ବହୁତ ଗୁଡ଼ାଏ ଗାଡ଼ି ସେ ଜାଗାରେ ପ୍ଲେ କରୁଛି। ପ୍ରଥମେ ପ୍ରଶାସନ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରୁ। ଦ୍ୱିତୀୟ, ସେଠୁ ଯେଉଁ ଲୋକାଲ ବସ୍ ସମ୍ବଲପୁରକୁ, ଲୟକରାକୁ, କୁଲାବିରାକୁ, କୁଚିଣ୍ଡାକୁ, ବ୍ରଜରାଜନଗର, ଲଖନପୁର ଗାଡ଼ି ଟାଉନ୍ ଭିତରେ ପଶିକି ଯାଉ, ଟାଉନ୍ ଭିତରେ ଗୋଟେ ଟେମ୍ପୋରାରୀ ବସଷ୍ଟାଣ୍ଡ ହଉ, ସେଠି ପଶିକି ଯାଉ। ତୃତୀୟ, ସେ ଅଞ୍ଚଳର ସୁରକ୍ଷା ପାଇଁ ବେହେରାମାଲ ଛକଠୁ RMC ଯାଏଁ CCTV।